ସମସ୍ତଙ୍କୁ ଜୁହାର, ନମସ୍କାର। ଆଜି ଫେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକରେ ଆପଣମାନଙ୍କର ଉପରେ ଆଲୋଚନା କରମି ଯେ ପ୍ରକୃତରେ ଲଖନପୁର ବ୍ଲକର 796 ଚାଷୀ ଧାନ ବିକ୍ରି କରବାରୁ ବଞ୍ଚିତ ହଉଛନ୍। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛେ ଯେ ଚାଷୀ ଧାନ କରବାରଟା ଭୁଲ ନା ଧାନ ବିକବାରଟା ଭୁଲ, କେନ୍ଟା ଚାଷୀ ଭୁଲ କରୁଛେ? ଇ ଯେନ୍ ମାନେ ନୀତି ନିର୍ଦ୍ଧାରକ, ଯେନ୍ ମାନେ ତାର ଦାୟିତ୍ୱରେ ରହିବାର କଥା, ସେମାନେ ନିଜର ଦାୟିତ୍ୱ ଠିକ ସେ କଲେ କେ ଆଜି ତାର ଉତ୍ତର ରଖୁନ୍। ଏଥିର୍ ଲାଗି ବୋଲି ଯେ ଇମାନଙ୍କର ପୂର୍ବପୁରୁଷ ଇ ଯେନ୍ ଧାନ ଚାଷ କରିଛନ୍, ଇମାନେ ହୀରାକୁଦ ଯେ ଜଳଭଣ୍ଡାରରେ ନିଜର ଜମିକେ ସର୍ବସ୍ୱ ହରେଇଛନ୍। ପରବର୍ତ୍ତୀ ସମୟରେ ଯେତେବେଳେ ଖରା ଦିନେ ପାଣି ଶୁଖୁଛେ, ସେ ଜାଗାରେ ଚାଷ କରୁଛନ୍। 2019, 20, 21, ତାର ସାଙ୍ଗେ 23, 24, ଇ 5 ବର୍ଷ ଧରିକିରି ମାନେ ଧାନ ବିକବାର ସୁଯୋଗ ପାଇଲେ। 22ରେ ଏନ୍ତା ଅଟକିଥିଲା, ଇ 25ରେ ଏବେ ଫେର ଅନିଶ୍ଚିତତା ଭିତରକେ ଠେଲି ହେଇଯାଉଛି। ତେବେ ଆପଣ ଦେଖୁନ୍, ଏ ଭିଡିଓକେ ଦେଖୁନ୍, ଯେନ୍ଟା କି ଇମାନେ ବର୍ତ୍ତମାନ ପାଲ ଖାପିକିରି ଧାନ ରଖବାର୍ ବାଧ୍ୟ ହଉଛନ୍। ବର୍ଷା ତାର ଉପରେ ତାର ଉପରେ କୁଟୁଛେ। ଯାହା ପାଣିପାଗ ବିଭାଗର ଆକଳନ କହୁଛେ ଯେ ଓଡ଼ିଶାକେ ମୌସୁମୀ ଛୁଇଁଲାନ, ଇ ଭିତରେ ଚାଷୀ ବିଚରା କରବା କାଣା? ଯେତେବେଳେ ରାଜ୍ୟ ସରକାର କହୁଛନ୍ ଯେ 3100 ଟଙ୍କାରେ ଆମେ ଧାନ କିଣୁଛୁ, ସେତେବେଳେ ଇମାନେ 3100 ପାଉଛନ୍ ତ? ଆପଣମାନେ ଥରେ ବିଚାର କରୁନ୍, ଯେନ୍ ଅଫିସର ମାନେ ଇତାର ଦାୟିତ୍ୱରେ ଅଛନ୍, ସେମାନେ ଥରେ ଚିନ୍ତା କରୁନ୍ ଯେ ପ୍ରକୃତରେ ଗ୍ରାଉଣ୍ଡ କେ ଆସୁନ୍, ଦେଖୁନ୍ ଯେ ଏମାନେ କେତେ ଟଙ୍କାରେ ଧାନ ବିକୁଛନ୍। ଆଜି ଆମର ପାଖେ ଯାହା ଖବର ଅଛି ଯେ ପ୍ରକୃତରେ ଇମାନେ 1500ରୁ ଆରମ୍ଭ କରି 1700 ଟଙ୍କାରେ ଧାନ ବିକୁଛନ୍, ଅଧା ରେଟ୍ରେ, ଅଣ୍ଡର ରେଟ୍ରେ, ମାନେ କହିବାର କେ ଗଲେ 15-16 ଟଙ୍କା କେଜିରେ ଧାନ ବିକୁଛନ୍। ଆମେ ବାହବା ନଉଛୁ, ଏମଏସପି ବଢିଗଲା, କେଜି ପ୍ରତି 69 ପଇସା, କିନ୍ତୁ ପ୍ରକୃତରେ ଏମାନେ କେତେ ଲେଖା ପାଉଛନ୍? ଏଥିଲାଗି ଉତ୍ତରଦାୟିତ୍ୱ କାରେ? ଉତ୍ତରଦାୟିତ୍ୱ କିଏ ନେବା? କାଁ ହେଲା ଯେ ନୀତି ନିର୍ଦ୍ଧାରକ ପ୍ରଶାସକ ଆଜି ଚୁପ୍ ଅଛନ୍? ତାର ଉତ୍ତର। ପ୍ରକୃତରେ ଇମାନେ ସତରେ କାଣା ଭାରତର ନାଗରିକ ନୁହନ୍ ନା ଇମାନେ ଅରିଜିନାଲ ଚାଷୀ ନୁହନ୍? ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଆରସିଏସ୍ ଏଟାକେ ନିଜେ ମିଳିତ ଭାବରେ ସର୍ଭେ କରୁଛନ୍ ଯେ ପ୍ରକୃତରେ ଏମାନେ ଧାନ ଚାଷ କରିଛନ୍ ନା ନାହିଁ, ଯେତେବେଳେ ଉତ୍ତର ପାଉଛନ୍, ଯୋଗାଣ ବିଭାଗ କି ମାନେ ପତ୍ର ଲେଖୁଛନ୍ ଜିଲ୍ଲାପାଳଙ୍କ ଜରିଆରେ ଯେ ଏମାନଙ୍କୁ ଧାନ ବିକ୍ରିର ଅନୁମତି ଦିଆଯାଉ, ତେବେ ଯୋଗାଣ ବିଭାଗର ବଡ ବଡ ବାବୁମାନେ କାହିଁଲେ ଚୁପ୍ ରହିଛନ୍? ତାର ଉତ୍ତର କିଏ ଦବା ଆଜି? ଏଥିର୍ଲାଗି କଥା ପଡୁଛେ ଯେ ମୁଣ୍ଡ ଝାଳ ତୁଣ୍ଡେ ମାରିକିରି ଯେନ୍ କଥାଟା ଗୋଟେ ବଡ ଜିନିଷଟେ ଆପଣଙ୍କୁ କହୁଛେ ଯେ ପ୍ରକୃତରେ ଇ ଯେନ୍ ଧାନ ଗଦା ହେଇଛେ, ଏଇଟା ଚାଷୀର ଲୁହ ଆଉ ଲହୁର ଧାନ ହେ। ଇ ଲୁହ ଆଉ ଲହୁର ଧାନ କେ ଯଦି ଚାଷୀ ବିକି ନାଇଁ ପାରବା, ଇତାର ଉତ୍ତରଦାୟିତ୍ୱ କିଏ ନେବ? ଯେନ୍ ଧାର ଉଧାର କରିକିରି, ହାତ ଉଧାରି କରିକିରି ଚାଷୀ ସାର ଘିନିଛେ, ଉଷ ଘିନିଛେ ଆଉ ଧାନ ଚାଷ କରିଛେ, କିନ୍ତୁ ଧାନ ହେଲା ପରେ ତାକେ ରୁଡା ଗଦେଇଛେ, ପାଲ ଖାପିଛେ, ବିକବାର ଅନୁମତି ବି ନାଇଁ ପାଇବାର। ଇ ଖରା ଦିନରେ ଯେତେବେଳେ ଧାନ ଚାଷ କଲା, ବର୍ଷା ଆସିଗଲା, ଧାନ କେ ରଖବାର ଲାଗି ଜାଗା ବି ଚାଷୀର ପାଖେ ନାଇଁନ। ତାର ଲାଗି ତ ନିମ୍ନତମ ଯେତ୍କି ସୁବିଧା ଦରକାର, ଯେତ୍କି ଫେସିଲିଟି ଦରକାର, ଯୋଗାଣ ବିଭାଗ ନାଇଁ କରିପାରିଲା। କିନ୍ତୁ ଆଜି ଧାନ ଘିନବାର ଲାଗି ବି କାଞ୍ଜି କୁଣ୍ଠାବୋଧ କରୁଛେ, ତାର ଉତ୍ତର କିଏ ରଖବା? ଆମେ କେବଳ କହିଦେଲେ ନାଇଁ ହୁଏ ଯେ ଧାନ ଆମେ ଏମଏସପି 3100 ଟଙ୍କାରେ କିଣୁଛୁ, କିନ୍ତୁ ପ୍ରକୃତରେ ଧାନ ବିକଲେ ତ ସେ 3100 ଟଙ୍କା ପାଇବା। ଇ ଧାନକେ ଯେତେବେଳେ ଧରିକିରି ମିଲର୍ସ ପାଖକେ ଯାଉଛେ ଅଣ୍ଡର ରେଟ୍ରେ ବିକବା ଲାଗି, ସେତେବେଳେ ଯୋଗାଣ ବିଭାଗ ଗୋବିନ୍ଦପୁର ଟୋଲଗେଟ୍ ନ ଜୁଗିଛେ, ଯୋଗାଣ ବିଭାଗ କନକପୁରା ନ ଜୁଗିଛେ, ଯୋଗାଣ ବିଭାଗ ଝାରସୁଗୁଡ଼ା ନ ଜୁଗିଛେ ଏମାନଙ୍କୁ ଧରବାର ଲାଗି ଚାଷୀକେ। ଯଦି ଏତେ ପାରିବା ପଣିଆ ଅଛି, ଯେତେବେଳେ ମିଲ୍ ମାନଙ୍କୁ ଚାଉଳ ଯାଉଛେ, ଏଫସିଆଇ କେ ନ ଯାଇକରି ବିଭିନ୍ନ ଗୋଡାଉନ କେ ଯାଉଛେ, ଯୋଗାଣ ବିଭାଗ ଧରି ପାରୁଛେ ତ? କେତେଟା କଟନୀ ଛଟନୀ ହେଲା ବେଲେ କେତେଟା ମିଲର୍ସ କେ ବ୍ଲାକ୍ ଲିଷ୍ଟେଡ କଲାନ ଝାରସୁଗୁଡ଼ାର ଯୋଗାଣ ବିଭାଗ, ତାର ଉତ୍ତର ରଖୁ। ନହେଲେ ଇ ଜିନିଷର ଉତ୍ତର ରଖୁ ଯେ ପ୍ରକୃତରେ ଇମାନେ କେବେ ଧାନ ବିକବାର ସୁଯୋଗ ପାଇବେ, ଇମାନେ ଧାନ ଚାଷ କରିକିରି ଭୁଲ କଲେ କେ, ତାର ବି ଉତ୍ତର ରଖୁ। ଜୟ ମା ସମଲେଇ।